ଶୀତଳ ଷଷ୍ଠୀ ଯାତ୍ରା କାହିଁକି ପାଳନ କରନ୍ତି, କେବେଠାରୁ ପାଳନ କରାଯାଉଛି, ସମସ୍ତେ ନିହାତି ଦେଖନ୍ତୁ। ଉପକ୍ରମ। ରୌଦ୍ରାକ୍ରାନ୍ତ ବୈଶାଖର ପ୍ରଖର ଜ୍ୱଳନ ଶେଷରେ ସଜଳ ଜଳଦ ମଣ୍ଡିତ ଶୀତଳ ଜ୍ୟେଷ୍ଠ ମାସ ଯେତେବେଳେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସେ, ସେତେବେଳେ ପଶ୍ଚିମ ଓଡ଼ିଶାରେ ଘରେ ଘରେ ଖେଳିଯାଏ ଅପୂର୍ବ ଆନନ୍ଦର ଏକ ଶିହରଣ। ଆବାଳ ବୃଦ୍ଧ ବନିତା ସମସ୍ତ ନରନାରୀ ବହୁ ପ୍ରତୀକ୍ଷିତ ଶୀତଳ ଷଷ୍ଠୀ ପର୍ବ ପାଳନ ନିମନ୍ତେ ବ୍ୟାକୁଳ ହୋଇ ଉଠନ୍ତି। ପୁରାଣର କିମ୍ବଦନ୍ତୀ ଉପରେ ଆଧାରିତ ଏହି ପର୍ବଟି କେଉଁ ଅନାଦି କାଳରୁ ହିନ୍ଦୁ ଜଗତରେ ପାଳିତ ହୋଇଆସୁଛି। ମହାଯୋଗୀ ଶିବ ଏବଂ ଶକ୍ତିରୂପିଣୀ ପରମ ଆରାଧ୍ୟା ଦେବୀ ପାର୍ବତୀ ହେଉଛନ୍ତି ଏହି ପର୍ବର କେନ୍ଦ୍ରବିନ୍ଦୁ। ତାହାଙ୍କର ପରିଣୟ ପର୍ବ ହିଁ ହେଉଛି ଶୀତଳ ଷଷ୍ଠୀର ପ୍ରଧାନ ଭାବବସ୍ତୁ। ହିନ୍ଦୁ ଜଗତରେ ବଳିଷ୍ଠ ଧର୍ମବିଶ୍ୱାସକୁ କେନ୍ଦ୍ରକରି ଗଢ଼ି ଉଠିଛି ରାଶି ରାଶି ଉତ୍ସବ ଓ ମହୋତ୍ସବ। ସୀତା ଜୟନ୍ତୀ ଓ ରାମ ବିବାହଠାରୁ ଆରମ୍ଭ କରି ରକ୍ଷାବନ୍ଧନ ଓ ହରିଶୟନ ପର୍ଯ୍ୟନ୍ତ ଅସୁମାରୀ ଧାର୍ମିକ ପର୍ବ ସାମାଜିକ ମାନବର ରସାମୋଦୀ ପ୍ରାଣୀକୁ ପରିତୁଷ୍ଟ କରିଆସିଛି। ଶୀତଳ ଷଷ୍ଠୀ ପର୍ବଟି ହେଉଛି ସେଥିମଧ୍ୟରୁ ଏକତମ। ଏହା ପଶ୍ଚିମ ଓଡ଼ିଶାରେ ଅଧିକ ଆଡ଼ମ୍ବର ସହକାରେ ପାଳନ ହୋଇଥାଏ। ଶୀତଳ ଷଷ୍ଠୀର ଧାର୍ମିକ ପୃଷ୍ଠଭୂମି। ସେ ଆଜିକୁ ଅନେକ ଦିନ ତଳର କଥା। ହିମାଳୟର ଉପାନ୍ତରେ ମହାଯୋଗୀ ଶିବ ଗଭୀର ଭାବରେ ଧ୍ୟାନମଗ୍ନ। ହିମାଦ୍ରି ନନ୍ଦିନୀ ପାର୍ବତୀ ପ୍ରତ୍ୟହ ପୂଜାଅର୍ଘ୍ୟ ନିବେଦନ କରି ନିରାଶରେ ଫେରି ଯାଉଛନ୍ତି। କିନ୍ତୁ ଯୋଗୀଙ୍କର ଧ୍ୟାନଭଗ୍ନ ହେଉନାହିଁ। ତେଣୁ ଦେବତା ମଣ୍ଡଳୀ ଉତ୍କଣ୍ଠିତ ଭାବରେ ପ୍ରତୀକ୍ଷା କରି ରହିଛନ୍ତି ଶିବଙ୍କର ଧ୍ୟାନମଗ୍ନ ମୁହୂର୍ତ୍ତ। କାରଣ ସୃଷ୍ଟିର ମଙ୍ଗଳାର୍ଥ ଶିବଙ୍କ ସହିତ ପାର୍ବତୀଙ୍କର ମିଳନ ଅନିବାର୍ଯ୍ୟ। ଶିବ ଓ ଶକ୍ତିର ମିଳନ ନ ଘଟିଲେ ସୃଷ୍ଟି ରକ୍ଷଣ ଅସମ୍ଭବ। ସେଥିପାଇଁ ନିୟୋଜିତ କରାଯାଇଛି ରୂପଦେବତା କାମଦେବଙ୍କୁ। କାମଦେବ ବୃକ୍ଷର ଅନ୍ତରାଳରେ ଥାଇ ମହାଦେବଙ୍କ ପ୍ରତି ତାଙ୍କର ପୁଷ୍ପଧନୁରୁ ଶର ନିକ୍ଷେପ କରିଛନ୍ତି। ଫଳରେ ଯୋଗୀଙ୍କର ସର୍ବାଙ୍ଗରେ ଏକ ଅପୂର୍ବ ଶିହରଣ ସୃଷ୍ଟି ହୋଇଛି ଏବଂ ତାଙ୍କର ତପୋଭଗ୍ନ ହୋଇଛି। ମାତ୍ର ଯୋଗୀଙ୍କର ତପୋଭଗ୍ନ ଅପରାଧରେ ଅପରାଧୀ କାମଦେବ ମହାଦେବଙ୍କ କ୍ରୋଧାଗ୍ନିରେ ସମୂଳେ ଭଗ୍ନୀଭୂତ ହୋଇଯାଇଛନ୍ତି। ତେଣୁ ସେହିଦିନଠାରୁ କାମଦେବ ହୋଇଛନ୍ତି ଅତନୁ। ତାଙ୍କର ଆତ୍ମତ୍ୟାଗ ବଳରେ ଶିବ ଏବଂ ଶକ୍ତିଙ୍କର ହୋଇଛି ମିଳନ। ଦେବତାମାନେ ହୋଇଛନ୍ତି ଆଶ୍ୱସ୍ତ। ସୃଷ୍ଟିର ସଙ୍କଟ ଦୂରୀଭୂତ ହୋଇଛି। ଅତଏବ ଶୀତଳ ଷଷ୍ଠୀର ପରମ୍ପରା ହେଉଛି ଶିବ ଏବଂ ଶକ୍ତିଙ୍କର ମହାମିଳନର ପରମ୍ପରା। କେତେକ କହନ୍ତି, ଶିବଙ୍କର ଜ୍ୱଳନ ଶକ୍ତି ମାଘ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇଥାଏ। ଅର୍ଥାତ୍ ସେ ଏହି ଦିବସରୁ ପ୍ରସ୍ତୁତ ହୁଅନ୍ତି ମନର ସମସ୍ତ କାମନା, ବାସନା, ମୋହ ଏବଂ ଆସକ୍ତିକୁ ଜାଳି ପୋତି ଦେଇ ପୂର୍ଣ୍ଣ ସଂଯମର ସହିତ କାଳାତିପାତ କରିବାକୁ। ତାହାର ପ୍ରସନ୍ନ ମନ ହୁଏ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ। ତେଣୁ ଏହି ଦିବସଟି ଉତ୍ସବର ତାଲିକାରେ ଶୀତଳ ଷଷ୍ଠୀ ନାମରେ ତାଲିକାଭୁକ୍ତ। ଶୀତଳ ଷଷ୍ଠୀ କିପରି ପାଳନ କରାଯାଏ? ଉତ୍ସବର ଉଦ୍ବେଳ ଆନନ୍ଦ ମଧ୍ୟରେ କି ଧନୀ, କି ଦରିଦ୍ର, କି ମାଲିକ, କି ଭୃତ୍ୟ ସମସ୍ତେ ଏକମନ ଓ ଏକଆତ୍ମା ହୋଇ ହଜିଯାଆନ୍ତି। ସହର ବଜାରଠାରୁ ଆରମ୍ଭ କରି ସୁଦୂର ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବର ଉତ୍କଣ୍ଠା ସମସ୍ତଙ୍କର ପ୍ରାଣକୁ ସ୍ପର୍ଶ କରିଯାଏ। ସାଧ୍ୟମତେ ଲୋକମାନେ ନିଜ ନିଜ ମଧ୍ୟରେ ଚାନ୍ଦା ସଂଗ୍ରହ କରି ମୂର୍ତ୍ତି ଗଠନ କରନ୍ତି। ଜ୍ୟେଷ୍ଠ ଶୁକ୍ଳ ଦ୍ୱିତୀୟାଠାରୁ ଏହି ଉତ୍ସବର ଶୁଭାରମ୍ଭ ହୋଇ ଅଷ୍ଟମୀ ଦିନ ସମାପନ ହୁଏ। ବୈଦିକ ରୀତିନୀତି ଅନୁଯାୟୀ ଶିବ ପାର୍ବତୀଙ୍କର ପରିଣୟ କାର୍ଯ୍ୟ ସମ୍ପାଦିତ ହୁଏ। ଶୋଭାଯାତ୍ରାରେ ବହୁ ଲୋକଙ୍କର ସମାରୋହ ହୁଏ। ବିରାଟ ଆଡ଼ମ୍ବର, ସଜାସଜ, ନୃତ୍ୟଗୀତ ବାଦିନ୍ୟ ଇତ୍ୟାଦି ଉତ୍ସବ ସ୍ଥାନ ମୁଖରିତ ହୋଇଉଠେ। ସବୁରି ପ୍ରାଣରେ ଆନନ୍ଦ ଆଲୋଡ଼ନ, ମୁଖରେ ତୃପ୍ତିର ଆଭାସ ଓ ପ୍ରାଣରେ ଏକ ସାତ୍ତ୍ୱିକ ଓ ପାରମାର୍ଥିକ ଚିନ୍ତାର ପରିପ୍ରକାଶ। ଘରେ ଘରେ ବନ୍ଧୁ ପରିଜନ ଓ ଅତିଥିମାନଙ୍କର ସମ୍ମେଳନ ଉତ୍ସବର ପରିବେଶକୁ ଆହୁରି ରମଣୀୟ କରେ। ଶୀତଳ ଷଷ୍ଠୀ ପର୍ବର ପ୍ରାଥମିକ ଆୟୋଜନ ଆରମ୍ଭ ହୁଏ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟାଠାରୁ।
ଏହି ଦିନ ଥାଳିଉଠା ବିଧି ସମାପନ ପୂର୍ବକ ଯାତ୍ରା ପାଇଁ ଚାନ୍ଦା ସଂଗ୍ରହର ଶୁଭାରମ୍ଭ ହୁଏ। ଶିବ ପାର୍ବତୀଙ୍କର ବିବାହ ଉପଲକ୍ଷେ କନ୍ୟାପିତା ଓ ବରପିତାର ଭୂମିକା ଗ୍ରହଣ କରି ସେ ସମ୍ବନ୍ଧୀୟ ଖର୍ଚ୍ଚ ବହନ କରିବା ନିମନ୍ତେ ବହୁ ପୂର୍ବରୁ ଆଗ୍ରହୀ ଭକ୍ତମାନଙ୍କ ମଧ୍ୟରୁ କାହାରିକୁ ମନୋନୀତ କରାଯାଇଥାଏ। ମନେହୁଏ ସତେ ଯେପରି ପାର୍ବତୀ ନିଜର ପରିଣୟ ନିମନ୍ତେ ମାନବପୁତ୍ର ଓ ମାନବପୁତ୍ରୀ ରୂପରେ ପୃଥିବୀକୁ ଓହ୍ଲାଇ ଆସିଛନ୍ତି। ଜ୍ୟେଷ୍ଠ ଶୁକ୍ଳ ତୃତୀୟାଠାରୁ ଯାତ୍ରା ଆରମ୍ଭ ହୋଇ ସପ୍ତମୀ ତିଥିରେ ପରିସମାପ୍ତି ଘଟେ। ତୃତୀୟା ଦିନ ନିର୍ବନ୍ଧ କାର୍ଯ୍ୟ ସମ୍ପାଦନ କରି ପର୍ବ ଆରମ୍ଭ କରିଥାଏ। ପଞ୍ଚମୀ ତିଥିରେ ମହାଦେବଙ୍କୁ ଜଳ ଓ କ୍ଷୀରରେ ଅଭିଷେକ କରାଯାଏ। ସେହିଦିନ ରାତ୍ରିରେ ଭକ୍ତମାନେ ବରଯାତ୍ରୀ ସାଜି ମହାଦେବଙ୍କ ଶ୍ୱଶୁରାଳୟ ଯାତ୍ରା କରନ୍ତି। ସୁସଜ୍ଜିତ ମେଢ଼ରେ ଶିବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ତାଙ୍କୁ ନିଆଯାଏ। ଶଙ୍ଖ, ଘଣ୍ଟ ବାଦ୍ୟ ସହିତ ଘୁମୁରା ନାଚ, ବାଘ ନାଚ, ବାଇ ନାଚ ଇତ୍ୟାଦି ପରିବେଶକୁ ବେଶ୍ ଆନନ୍ଦମୁଖର କରେ। ସପ୍ତମୀ ଦିନ ବିବାହ କାର୍ଯ୍ୟ ସମାପନ କରାଯାଏ। ଲୌକିକ ଉତ୍ସବ ଭଳି ବରଯାତ୍ରୀମାନେ କନ୍ୟାପିତାଙ୍କ ଗୃହରେ ଭୋଜନ କରି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପାରମ୍ପରିକ ପ୍ରବାହ କ୍ରମେ ପାଳିତ ହୋଇ ଆସୁଥିବା ଶୀତଳଷଷ୍ଠୀ ପଶ୍ଚିମ ଓଡ଼ିଶାର ଏକ ପ୍ରଧାନ ପର୍ବ। ସମ୍ବଲପୁର ଓ ବରପାଲି ପ୍ରଭୃତି ବହୁ ସ୍ଥାନରେ ଏହା ଅଶେଷ ଉତ୍ସାହ ଓ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୁଏ। ଆନନ୍ଦର କଥା, ଆଜିର ଜଡ଼ବାଦୀ ବୈଜ୍ଞାନିକ ଯୁଗରେ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାରେ ପ୍ରବୃତ୍ତ ଏହି ଭାରତ ଭୂମିର ସନ୍ତାନ ଆମେ ସେମାନଙ୍କର ଐତିହ୍ୟକୁ ଏହିଭଳି କ୍ଷୁଦ୍ର ବୃହତ୍ ବହୁ ପର୍ବ ମଧ୍ୟରେ ବାନ୍ଧି ରଖିଛନ୍ତି। ମନୁଷ୍ୟ ଭଳି ବଞ୍ଚି ରହିବା ପାଇଁ ଆଧ୍ୟାତ୍ମିକ ଚିନ୍ତନ ଓ ପାରମାର୍ଥିକ ଭାବ ଯେତିକି ଉପାଦେୟ, ସାମାଜିକ ସଂହତି ନିମନ୍ତେ ତାହା ସେତିକି ଅପରିହାର୍ଯ୍ୟ। ଶୀତଳ ଷଷ୍ଠୀ ହେଉଛି ଏହି ଭାବର ଦ୍ୟୋତକ, ସେହି ପରମ୍ପରାର ବାହକ। ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।